Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥ ଇଂଲିଶ ଗ୍ରାମାର ବୁକ୍ର chapter 1, parts of a sentence, ମାନେ ଗୋଟେ ସେଣ୍ଟେନ୍ସର ସବୁ ପାର୍ଟ ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଡେଲି ଆମ ଚ୍ୟାନେଲରେ ଟୁ ଟାଇମ୍ କ୍ଲାସ୍ ହୁଏ। ମର୍ଣ୍ଣିଂ 8:30 AM ଏବଂ ଇଭିନିଂ 6 PMରେ ନାଇନ୍ଥ ପିଲାମାନଙ୍କର କ୍ଲାସ୍ ହେଉଛି। ଠିକ୍ ଅଛି? ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ଯେ ପ୍ଲେ ଷ୍ଟୋରରେ ଆପଣମାନଙ୍କୁ SP ଏଜୁକେସନ୍ର ଆପ୍ ମିଳିଯିବ। ଯେମିତି ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ଇନଷ୍ଟଲ୍ କରୁଛନ୍ତି, ଏକ୍ଜାକ୍ଟଲି ସେ ଟାଇପ୍ର ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ସେଠି ସର୍ଚ୍ଚ କରିବେ SP education. ସେଠି ଆପଣମାନଙ୍କୁ ଆମର ଆପ୍ ମିଳିଯିବ, ଯେଉଁଠିକି କ୍ଲାସ୍ ନାଇନ୍ଥର ସବୁ ସବଜେକ୍ଟର ଭିଡ଼ିଓ ଆପଣ ପାଇବେ। ତା ସହିତ କ୍ଲାସ୍ ନାଇନ୍ଥର ଏକ୍ଜାମ୍ ଗୁଡ଼ିକ ଦେଇପାରିବେ ଏବଂ ସବୁ ସବଜେକ୍ଟର ନୋଟ୍ ଗୁଡ଼ିକ ସବୁ ପାଇପାରିବେ। ଠିକ୍ ଅଛି? ତ ଆପ୍ର ବର୍ତ୍ତମାନ ଡିଜାଇନ୍ ଚାଲିଛି, ସବୁକିଛି ବହୁତ ଜଲ୍ଦି ସେଠି ଅପଡ଼େଟ୍ ହେବ ଏବଂ ଆପଣମାନେ କିନ୍ତୁ ପ୍ରଥମେ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ଗୋଟେ ସେଣ୍ଟେନ୍ସର ପାର୍ଟ ଗୁଡ଼ିକ ପଢ଼ିବା ପୂର୍ବରୁ ପ୍ରଥମେ ବୁଝିବା what is sentence, ମାନେ ସେଣ୍ଟେନ୍ସ ମାନେ କ'ଣ? We express our ideas, feelings, views, etcetera. ମାନେ ଆମେ ଯାହା ବି କିଛି ଆମର ଆଇଡ଼ିଆ ହେଉ କିମ୍ବା ଆମର ଫିଲିଙ୍ଗ ଗୁଡ଼ିକ ହେଉ। ଫିଲିଙ୍ଗସ୍ ଅର୍ଥ କ'ଣ? ଆମେ ଯାହା ଭାବୁଛନ୍ତି, ଯାହା ଆମେ ଅନୁଭୂତି କରୁଛୁ, ତାକୁ ଫିଲିଙ୍ଗ ବୋଲି କୁହାଯାଏ। ଭ୍ୟୁଜ୍ ମାନେ କ'ଣ? ଯାହା ଦେଖୁଛନ୍ତି। ତ ଏ ସବୁ ଯାକ ଆମେ ଏକ୍ସପ୍ରେସ୍ କରୁଛନ୍ତି, ନାଇଁ କି? ଆମେ ଏଗୁଡ଼ିକ ବର୍ଣ୍ଣନା କରୁଛନ୍ତି ଇନ୍ ସେଣ୍ଟେନ୍ସେସ୍। ଏସବୁ ଗୁଡ଼ିକ ଆମେ ବାକ୍ୟ ଆକାରରେ ବର୍ଣ୍ଣନା କରୁଛନ୍ତି। ଆମେ ସିନେମା ହଲ୍ ଗଲେ, ସେଠି ଗୋଟେ ଫିଲ୍ମ ଦେଖିଲେ, ତ ସେଇଟା କ'ଣ? ଆମର ସେଇଟା ଗୋଟେ ଭ୍ୟୁଜ୍। ଆମେ ତାକୁ ଦେଖିଲେ ଏବଂ ତାକୁ ଆସି ଆମେ ଆମ ସାଙ୍ଗମାନଙ୍କ ସହିତ ସେୟାର କଲେ, ଏକ୍ସପ୍ରେସ୍ କଲେ। ସେମାନଙ୍କୁ କେମିତି ଏକ୍ସପ୍ରେସ୍ କଲେ? ସେଣ୍ଟେନ୍ସ ଆକାରରେ, ମାନେ ବାକ୍ୟ ଆକାରରେ ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହେଲେ। ତେଣୁ the sentence made up of words. Sentence କାହାକୁ ନେଇ ତିଆରି? ୱାର୍ଡ଼ସ୍ ଗୁଡ଼ିକୁ ନେଇ ତିଆରି। ୱାର୍ଡ଼ସ୍ ମାନେ କ'ଣ? ଶବ୍ଦ। କିଛି ୱାର୍ଡ଼ସକୁ ନେଇ ଗୋଟିଏ ସେଣ୍ଟେନ୍ସ ତିଆରି। ଯେମିତିକି ମୁଁ କହିବି "I am a boy", ତା ଅର୍ଥ କ'ଣ? ମୁଁ ଜଣେ ବାଳକ। ତ କେତୋଟି ୱାର୍ଡ଼ ଅଛି ଦେଖ, 1, 2, 3, 4। ଏଠି ଚାରୋଟି ୱାର୍ଡ଼କୁ ନେଇ ଗୋଟିଏ ସେଣ୍ଟେନ୍ସ ତିଆରି। ତେଣୁ ସେଣ୍ଟେନ୍ସ କାହାକୁ ନେଇ ତିଆରି? ମେଡ୍ ଅପ୍ ଅଫ୍ ୱାର୍ଡ଼ସ୍, ମାନେ ୱାର୍ଡ଼ସ୍ ମାନଙ୍କୁ ନେଇ ସେଣ୍ଟେନ୍ସ ତିଆରି। Is a meaningful expression. ଖାଲି ତ ୱାର୍ଡ଼ସ୍ ମାନଙ୍କୁ ନେଇଗଲେ ହେବନି, ଗୋଟିଏ ମିନିଂଫୁଲ୍ ଏକ୍ସପ୍ରେସନ୍ ବୁଝା ପଡ଼ିବାକୁ ପଡ଼ିବ। ମିନିଂଫୁଲ୍ ମାନେ କ'ଣ? କିଛି ଆମକୁ ଗୋଟେ ଅର୍ଥ ବୁଝା ପଡ଼ୁଥିବ। ଯଦି ମୁଁ କହିଦେବି "Boy I am a", ଆ ଅର୍ଥ କ'ଣ ବୁଝା ପଡ଼ୁଛି କି? "Boy I am a" କ'ଣ କିଛି ବୁଝା ପଡ଼ୁନି, କିଛି ୟାର ଅର୍ଥ ନାହିଁ। ତେଣୁ ଇଏ ଗୋଟେ ସେଣ୍ଟେନ୍ସ ହେବନି। ଏ ଯେଉଁ ୱାର୍ଡ଼ ଗୁଡ଼ିକୁ ଆମେ ସଜେଇକି ଲେଖିବା। ଆମେ ଯଦି ଏମିତି ଲେଖିବା ଯେ "I am a boy", ତ ଏଥର ଅର୍ଥ ବୁଝା ପଡ଼ୁଛି, ୟାର କିଛି ମିନିଂ ଅଛି। ତେଣୁ ସେଣ୍ଟେନ୍ସ ମାନେ କ'ଣ? The sentence is made up of words. Sentence words ମାନଙ୍କୁ ନେଇ ତିଆରି। Is a meaningful expression. ଆଉ ଏଇଟା ଗୋଟିଏ ଅର୍ଥପୂର୍ଣ୍ଣକ ଆମକୁ ଯେ ସୂଚନା ଦେଉଛି, ମାନେ ପୁରା ଯାହାର ଅର୍ଥ ଥିବାର ଆମକୁ ସୂଚନା ମିଳୁଛି, ସେ ହେଉଛି ସେଣ୍ଟେନ୍ସ। ବୁଝିଲେ ସେଣ୍ଟେନ୍ସ କ'ଣ? ତାପରେ ଦେଖ ଆକ୍ଟିଭିଟି 1। ଏଠି କ'ଣ ଅଛି? There are some words in a table A and B. You have to join them suitably by drawing a line to make a meaningful expression. ଏଠି କିଛି ଅଛି ଏବଂ ଏଠି କିଛି ୱାର୍ଡ଼ସ୍ ଅଛି। ତ ଆମେ କ'ଣ କରିବା? ସେମାନଙ୍କୁ ଜଏନ୍ କରିବା ଏବଂ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିବା। ଯେମିତି ଗୋଟେ ଦେଇଦେଇଛି, that boy କ'ଣ ହେବ? Is intelligent, ମାନେ ସେ ପିଲାଟି ଅଧିକ ଚତୁର ଅଟେ, ଇଣ୍ଟେଲିଜେଣ୍ଟ ଅଟେ। ଠିକ୍ ସେପରିକା ବାକି ସବୁ ଗୁଡ଼ିକ ଆପଣ ନିଜେ କହିପାରିବେ। ଓକେ, ମୁଁ କହୁଛି, ଚାଟ୍ ବକ୍ସରେ ଆନ୍ସର୍ ଦିଅ। 2 ନମ୍ବର ହେଉଛି ଦ ଚାଇନିଜ୍। ଦ ଚାଇନିଜ୍ କ'ଣ ହେଇଯିବ କହିଲ? The Chinese are very industrious, ମାନେ ଚାଇନିଜ୍ ସବୁ ଲୋକମାନେ ବହୁତ ଯେଉଁ କାରଖାନା ତିଆରି କରୁଛନ୍ତି, ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି, ସେମାନଙ୍କୁ ଇଣ୍ଡଷ୍ଟ୍ରିୟସ୍ ବୋଲି କୁହାଯାଏ। ହେଲା। ଦିଲୀପ ତିର୍କି କ'ଣ ହେଇଯିବ? Is a popular hockey player. Dilip Tirkey ହେଉଛନ୍ତି ଜଣେ popular hockey player. Trees feed ନାଇଁ, trees provide us with oxygen. Trees ଆମକୁ ଅକ୍ସିଜେନ୍ ଦିଏ। The cows feed on grass. ଗାଈ କ'ଣ କରୁଛି? ଗାଈ ଘାସ ଖାଏ। ତ ଏଗୁଡ଼ିକ ଆମେ ଜଏନ୍ କରିକି ସେଣ୍ଟେନ୍ସ ଫର୍ମେସନ୍ କରିଦେଲେ। ତେଣୁ କ'ଣ କରିବ? ଏମିତି ଲେଖିବ। 1 ନମ୍ବର କ'ଣ ଲେଖିବ? That boy is intelligent. Next 2 number କ'ଣ ଲେଖିବ? ଦ ଚାଇନିଜ୍ ଅଛି, କ'ଣ ହେବ? The Chinese are very industrious, ଏମିତି ଲେଖିବ। ଏଠି 3 ନମ୍ବର ଲେଖିବ, ଏଠି 4 ନମ୍ବର ଲେଖିବ, 5 ନମ୍ବର ଲେଖିବ। ତାପରେ ହେଉଛି the parts in column A are called subjects and the parts in column B are predicates. Subject ଅର୍ଥ ହେଉଛି କର୍ତ୍ତା, ଆଉ ପ୍ରେଡିକେଟ୍ ମାନେ ସବଜେକ୍ଟକୁ ଛାଡ଼ିଲା ପରେ ବାକ୍ୟରେ ଯେଉଁ ପାର୍ଟ ରହିଲା, ସେ ହେଉଛି ପ୍ରେଡିକେଟ୍। ତ ଏଠି ସବଜେକ୍ଟ କିଏ କହିଲ? ଏସବୁ ଜାଗାରେ ଏଗୁଡ଼ିକ ହେଉଛନ୍ତି ସବଜେକ୍ଟ, ମାନେ the boy is intelligent. ତ କର୍ତ୍ତା କିଏ? ମୁଖ୍ୟ କିଏ ବାକ୍ୟର? ସବଜେକ୍ଟ ମାନେ କିଏ? ସେ ହେଉଛି ଦ ବୟ। ଠିକ୍ ସେପରିକା trees provide us with oxygen. Tree ଆମକୁ ଅକ୍ସିଜେନ୍ ଦିଏ। ଏଠି କର୍ତ୍ତା କିଏ? ବାକ୍ୟର ମୁଖ୍ୟ କିଏ? ସେ ହେଉଛି ଟ୍ରି। ତେଣୁ ଟ୍ରି ହେଉଛି ସବଜେକ୍ଟ।
ଏଠି ମଧ୍ୟ କ'ଣ ହେଇଯିବ? ଦ କାଉ ହେଇଯିବ ସବଜେକ୍ଟ, ଦ ଚାଇନିଜ୍ ହେଇଯିବ ସବଜେକ୍ଟ, ଦିଲୀପ ତିର୍କି ହେଇଯିବ ସବଜେକ୍ଟ। ଏମାନଙ୍କୁ ଛାଡ଼ିଲା ପରେ ବାକି ଯିଏ ରହିଲା, ସେଗୁଡ଼ିକ ହେଉଛନ୍ତି ପ୍ରେଡ଼ିକେଟ୍। ଯେମିତିକି ମୁଁ କହିବି, କ'ଣ କହିବି, ମୁଁ କ'ଣ କହିବି, କ'ଣ କହିବି? Trees provide us with oxygen. ତ ସବଜେକ୍ଟ କିଏ? ଟ୍ରିସ୍। ତେଣୁ ଟ୍ରିସ୍କୁ ଛାଡ଼ିଲା ପରେ ବାକି ଯିଏ ରହିଲା, କ'ଣ ରହିଲା? ପ୍ରୋଭାଇଡ଼ ଅସ୍ ୱିଥ୍ ଅକ୍ସିଜେନ୍। ଏ ସବୁ ଯାକ ହେଉଛନ୍ତି ପ୍ରେଡ଼ିକେଟ୍ ପାର୍ଟ, ହେଲା କି? ତେଣୁ କଲମ ବିରେ ଯାହା ବି ଅଛି, ସବୁ ଯାକ ହେଉଛନ୍ତି ପ୍ରେଡ଼ିକେଟ୍ ପାର୍ଟ। ବୁଝିଲ? ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ? ଯିଏ ବାକ୍ୟର ମୁଖ୍ୟ ବା ଯିଏ କାମ କରୁଛି, ସେ ହେଉଛି ସବଜେକ୍ଟ। ସବଜେକ୍ଟକୁ ଛାଡ଼ିଲା ପରେ ଯିଏ ରହିଲା, ସେ ହେଉଛି ପ୍ରେଡ଼ିକେଟ୍। ଓକେ, ଦେଖ, take care when framing a sentence. ଯେତେବେଳେ ଗୋଟେ ତୁମେ ସେଣ୍ଟେନ୍ସକୁ ଫର୍ମେସନ୍ କରିବ, କିଛି ଜିନିଷ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। Look at the word order in the following sentences. ଏଠି ଦେଖ, କିଛି ୱାର୍ଡ଼ ଗୁଡ଼ିକ ଅଛି, ମାନେ ଡିଫରେଣ୍ଟ ଟାଇପ୍ର ଅର୍ଡ଼ରରେ ସଜେଇ ଅଛନ୍ତି। ଦେଖ, Is Indrani a classical singer? ମାନେ ଇନ୍ଦ୍ରାଣୀ ଜଣେ କ୍ଲାସିକାଲ ସିଙ୍ଗର କି? Indrani is a classical singer. Yes, Indrani ହେଉଛି ଗୋଟେ କ୍ଲାସିକାଲ ସିଙ୍ଗର। ଆମକୁ ବୁଝା ପଡ଼ିଲା ଦୁଇଟା ଯାକ, ନାଇଁ କି? But the following patterns are not acceptable. କିନ୍ତୁ ତଳେ ଯେଉଁ ଲେଖା ହେଇଛି ଏଇ ଦୁଇଟା ପ୍ୟାଟର୍ନ, ଏଗୁଡ଼ିକ ବିଲକୁଲ ବି ଗ୍ରହଣଯୋଗ୍ୟ ନୁହଁ। କ'ଣ ଲେଖା ହେଇଛି? Classical is Indrani a singer? କିଛି ବୁଝା ପଡ଼ୁନି ଆମକୁ। ଦୁଇ ନମ୍ବର ହେଉଛି singer classical Indrani is a singer classical Indrani is କ'ଣ? କିଛି ବୁଝା ପଡ଼ୁନି। ଯେହେତୁ ଏ ପାର୍ଟ ଗୁଡ଼ିକ ଆମକୁ କିଛି ବୁଝା ପଡ଼ୁନି, ତେଣୁ ଏଗୁଡ଼ିକ ସେଣ୍ଟେନ୍ସ ବୋଲି କହିପାରିବା ନାହିଁ। These all are not sentences. So the above part, ମାନେ ପାର୍ଟ ୱାନ୍, ପାର୍ଟ ଟୁ ଯେଠି ଲେଖା ହେଇଛି, ସେଗୁଡ଼ିକ ହେଉଛନ୍ତି ସେଣ୍ଟେନ୍ସ। ବୁଝିଲ? ସେଣ୍ଟେନ୍ସ ମାନେ କ'ଣ? ସେଠି ୱାର୍ଡ଼ ତିଆରି ହେଇଥିବ, ତା ସହିତ ସେ ୱାର୍ଡ଼ ଗୁଡ଼ିକ ଏପରି ସଜେଇଥିବେ ଯେମିତିକି ସେଗୁଡ଼ିକ କିଛି ଅର୍ଥ ବୁଝା ପଡ଼ୁଥିବ, ହେଲା? The words are arranged in particular order pattern to make a sentence. Words ଗୁଡ଼ିକ ସବୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ସଜେଇଥାନ୍ତି ଗୋଟେ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ପାଇଁ। ବୁଝିଲ? ତାପରେ ପଢ଼ିବା। ଦେଖ, ଆକ୍ଟିଭିଟି ଟୁ। ଆକ୍ଟିଭିଟି ଟୁ କ'ଣ ଅଛି ନା, put the words in the correct order. The first one has been done for you. ଆପଣଙ୍କ ପାଇଁ ପ୍ରଥମ ଶବ୍ଦ ଲେଖା ହେଇଛି, ବାକି ପ୍ରଥମ ସେଣ୍ଟେନ୍ସ ଲେଖା ହେଇଛି, ଯେଉଁଟାକି ବାକି ଯାହା ରହିଲା ସେଟା ଆପଣ ନିଜେ କରିବେ। ଲେଖା ଦେଖ, Her you waiting for are. ତ କ'ଣ ହେବ ଏଠି? ଆମେ କହିପାରିବା ଯେ ଯଦି କ୍ୱେଶ୍ଚିନ୍ ଅଛି, ତାମାନେ କ'ଣ? ହେଲ୍ପିଂ ଭର୍ବ ଆଗକୁ ଆସିବ। ତ are you waiting for her? ତୁମେ ତାକୁ ଅପେକ୍ଷା କରିଛ କି? ତା ପାଇଁ ଅପେକ୍ଷା କରିଛ କି? ଏମିତି ବୁଝା ପଡ଼ିଲା। ସେକେଣ୍ଡ କ'ଣ ଦେଖ, He song listening this is not this is to not. ତ କ'ଣ ହେବ ଏଇଟା? ଆକୁ ସଜେଇଲେ କ'ଣ ହେବ? He is not listening to this song. ଏପରିକି ଆମେ ଆକୁ ତିଆରି କରିପାରିବା। ଠିକ୍ ଅଛି। ଆଉ କ'ଣ ଅଛି ଦେଖିବା ଚାଲ। ବର୍ତ୍ତମାନ ନେକ୍ସଟ କ'ଣ ଅଛି ନା, Have for you cooked I not. ଆକୁ ସଜେଇଲେ କ'ଣ ହେବ? I have not cooked for you. ମୁଁ ତୁମ ପାଇଁ ରୋଷେଇ କରିନି। ତ ଏ ପ୍ରକାର ଆପଣମାନେ ସଜେଇକି ଲେଖିପାରିବେ। ବାକି ଆମର କ'ଣ ଅଛି? 4 ନମ୍ବର ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ସବୁଯାକ ଶବ୍ଦକୁ ଆରେଞ୍ଜ କରିବେ ଏବଂ କମେଣ୍ଟ ବକ୍ସରେ ଆନ୍ସର୍ ଜଣାଇବେ। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ଆମେ ମିଶିବା ଆସନ୍ତାକାଲି ସକାଳ 8:30ରେ। ଠିକ୍ ଅଛି। ତ କ୍ଲାସ୍କୁ ଚାଲନ୍ତୁ ସମାପ୍ତ କରିବା। ଯାହା ହୋମୱାର୍କ କ୍ୱେଶ୍ଚିନ୍ ଦେଇଛି, ଆନ୍ସର୍ କରିବେ। ତା ସହିତ ଆମ ଆପ୍ଲିକେସନକୁ ଆପଣମାନେ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିଦିଅନ୍ତୁ। ସେଠି ଆପଣଙ୍କୁ SP education app ମିଳିଯିବ। ଓକେ, ଚାଲନ୍ତୁ। Thank you, thank you so much.